ହେଲା କେନ୍ଦ୍ର ସରକାରଙ୍କ ଯାହା ଗାଇଡଲାଇନ୍ ଏବଂ ରାଜ୍ୟ ସରକାର ମଧ୍ୟ ଅଗଷ୍ଟ ମାସରେ କୋଭିଡ କଟକଣାକୁ କୋହଳ କରିଛନ୍ତି। ଅଗଷ୍ଟ 31 ଯାଏ କରୋନା ହଟସ୍ପଟ ଚାରିଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ସହରାଞ୍ଚଳ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କେବଳ ଆଜି ଏବଂ କାଲି, ଆସନ୍ତାକାଲି ଏସବୁ ସ୍ଥାନରେ ସଟ୍ଡାଉନ୍ ନିୟମକୁ ସାମାନ୍ୟ କୋହଳ କରିଦିଆଯାଇଛି। ଏହି 2 ଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରିବ। ତେବେ ପରବର୍ତ୍ତୀ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ କରାଯିବ। ତେବେ କଟକଣା କୋହଳ ସତ୍ତ୍ୱେ ଅଗଷ୍ଟ ମାସରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ କର୍ଫ୍ୟୁ ବଳବତ୍ତର ରହିବ। ସେଭଳି ଶିକ୍ଷାନୁଷ୍ଠାନ ଏବେ ଖୋଲିବ ନାହିଁ, ହେଲେ ପରୀକ୍ଷା ଏବଂ ଖାତା ଦେଖା ହୋଇପାରିବ। ଧାର୍ମିକ ଅନୁଷ୍ଠାନରେ ରୀତିନୀତି ଚାଲିବ, ମାତ୍ର ଭକ୍ତ ପ୍ରବେଶ କରିପାରିବେ ନାହିଁ। ମଲ୍କୁ ଛାଡ଼ିଦେଲେ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ। ସ୍ପା, ସେଲୋନ୍, ବ୍ୟୁଟି ପାର୍ଲର ବି ଖୋଲିବ, ହେଲେ ଗ୍ରାହକଙ୍କୁ ସେବା ଦେବା ପୂର୍ବରୁ ଏବଂ ପରେ ଭଲ ଭାବେ ସମସ୍ତ ଉପକରଣକୁ ବିଶୋଧନ କରାଯିବ। କଟକଣା ନ ମାନିଲେ ଜୋରିମାନା ସହିତ ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରିଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନର ଲକଡାଉନ କଟକଣା ବଳବତ୍ତର ରହିବ। ଏ ଅଞ୍ଚଳରେ ଅବାଧ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ରହିବ। ପ୍ରଶାସନ ଲୋକଙ୍କ ପାଖରେ ଜରୁରୀ ସେବା ପହଞ୍ଚାଇବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିଲେ ସ୍ଥାନୀୟ ପ୍ରଶାସନ ବଫର ଜୋନ୍ ଚିହ୍ନଟ କରିପାରିବେ। ଏନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଭୁବନେଶ୍ୱରରୁ ଦ୍ୱିତୀୟକୃଷ୍ଣ ବହି ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ କଟକରୁ କିରଣ କାନୁନଗୋ ମୋ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି ଏବଂ କିରଣ, ପ୍ରଥମେ ଆପଣଙ୍କ ପାଖକୁ ଯିବି ଯେ ଗୋଟେ ପଟେ ଲକଡାଉନ ତ ବର୍ତ୍ତମାନ ଯଦି କୁହାଯାଇପାରିବ ଗୋଟେ ଫୁଲ ଷ୍ଟପ୍ ଲାଗିଛି, ପୂର୍ଣ୍ଣଚ୍ଛେଦ ଲାଗିଛି କୋଉଠି ନା କୋଉଠି। ଅନଲକ୍ 3ରେ ଆମେ ପ୍ରବେଶ ଆଜିଠୁ କରୁଛେ। ଏପଟେ ଯେଉଁ ଅଗଷ୍ଟ ରଣନୀତି ରହିଛି ରାଜ୍ୟ ସରକାରଙ୍କର, ସିଏ ମଧ୍ୟ ରହିଛି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଟିକେ ସାମାନ୍ୟ କୋହଳ ଅଛି ଦିନ 1 ପର୍ଯ୍ୟନ୍ତ। ତେଣୁ ସ୍ୱାଭାବିକ ଦେଖାଯାଉଛି ଦୋକାନ ବଜାର ହଉ ବା ରାସ୍ତାଘାଟ ହଉ। ତେଣୁ କିରଣ, ଏ ସବୁ ଭିତରେ କଟକର ଚିତ୍ର କ'ଣ ଆଜି?
ଦେଖନ୍ତୁ, ନିହାତି ରୂପେ ଆମେ କହିବା ଅନଲକ୍ 3 ଆରମ୍ଭ ହୋଇଯାଇଛି ଆଜି ସକାଳୁ, ଯେଉଁଟା କୁହାଯାଏ ଅନଲକ୍ 3 କରୋନା କଟକଣା ଯୋଗୁଁ ଆରମ୍ଭ ହୋଇଛି। ତେବେ ଯାହା କହୁଥିଲେ ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ସହରାଞ୍ଚଳ ଭଳି ଅଞ୍ଚଳରେ ସପ୍ତାହକ ସଟ୍ଡାଉନ୍ ରହିବ, ଯାହା ଗଜପତିକି କରାଯାଇଛି।
ଗଜପତି, ଯାଜପୁରକୁ ହଟେଇକି ଗଜପତି।
ତେବେ ନିହାତି ରୂପେ ଆମେ କହିପାରିବା ଯେଉଁ ସପ୍ତାହକ ସଟ୍ଡାଉନରେ ଆଜି ହେଉଛି ପ୍ରଥମ ଶନିବାର ଆଉ ଆସନ୍ତାକାଲି ହେଉଛି ରବିବାର। କିନ୍ତୁ ଯେହେତୁ ସର୍ଟ ଟାଇମ୍ ଥିଲା, କାଲି ମୁଖ୍ୟ ଶାସନ ସଚିବ ଘୋଷଣା କରିବାରୁ 12 ଘଣ୍ଟା ସମୟ ମଧ୍ୟ ହାତରେ ନଥିଲା ଲୋକମାନେ କିଣାକିଣି କରିବା ପାଇଁ, ଆଜି ଏବଂ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ତାକୁ କୋହଳ କରାଯାଇଛି। ଆମେ ଅଛୁ କଟକ ଦରଘା ବଜାର ଅଞ୍ଚଳରେ। ଆପଣ ଦେଖୁଥିବେ ପ୍ରାୟ ଦୀର୍ଘ ଦିନ ପରେ ଏସବୁ ଦୋକାନ ବଜାର ଖୋଲିଛି। ଯାହା କୁହାଯାଏ ଆଜି ଦୋକାନ ଖୋଲିବା ପରେ ଦୋକାନ ଝାଡ଼ିବାକୁ ପ୍ରାୟ ଦୋକାନୀମାନଙ୍କୁ, ଯାହା ଆମେ ଦେଖୁଥିଲୁ ବ୍ୟବସାୟୀମାନଙ୍କୁ ପ୍ରାୟ 1 ଘଣ୍ଟା ଲାଗିଥିଲା। ତେବେ ନିହାତି ରୂପେ କହିବା ଆଜି ଅନଲକ୍ 3 ଯେତେବେଳେ ଆରମ୍ଭ ହୋଇଛି, ଟିକେ କଟକ ସହର ଚଳଚଞ୍ଚଳ ହୋଇଛି ଆମେ କହିପାରିବା। ଆପଣ ଜାଣିଥିବେ 52 ବଜାର 53 ଗଳିର ସହର ବ୍ୟବସାୟିକ ପେଣ୍ଠସ୍ଥଳ, ଚୌଧୁରୀ ବଜାର କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ମାଲଗୋଦାମ କୁହନ୍ତୁ, ସବୁଠି ଭିଡ଼ ଜମିଥାଏ ଲୋକଙ୍କର। ଆମେ ପଚାରିବା, ଏଠି ଆମ ସହିତ ବ୍ୟବସାୟୀ 2 ଜଣ ଅଛନ୍ତି। ଏତେ ଦିନ ବନ୍ଦ ରହିଲା, ଆଜି ଯେଉଁ ଖୋଲିଲା, କ'ଣ ଭାବୁଛନ୍ତି ବ୍ୟବସାୟ କେମିତି କ'ଣ?
ଆମେ କାଲି ଆପଣଙ୍କ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀ ମହୋଦୟ ଯେତେବେଳେ ଡିକ୍ଲେୟାର 6:30, ସନ୍ଧ୍ୟା 6:30 ଡିକ୍ଲେୟାର କଲେ, କଟକ ସହର ସଟ୍ଡାଉନ୍ ପୂର୍ବ ଭଳି ସଟ୍ଡାଉନ୍, ଶନିବାର ରବିବାର 2 ଦିନ ସଟ୍ଡାଉନ୍ ରହିବ। ଆଉ ଏବଂ ମଧ୍ୟବିତ୍ତ, ଆମେ ହେଉଛୁ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମର ଗୁଜାରା ମେଣ୍ଟ କରିବା ଆମେ ଏଇ ଦୋକାନ ବଜାର କରିକି ଚଳିଥାଉ। ଯାହାଫଳରେ କି ଆମେ ଅଗଷ୍ଟ, ଆମେ ମାର୍ଚ୍ଚ 22 ତାରିଖରୁ ବନ୍ଦ, lockdown shutdown unlock, lockdown shutdown ଅନଲକ୍ରେ ଆମେ ପ୍ରବେଶ କରି ଆସୁଛୁ।
ଏତେ ଦିନ ବନ୍ଦ ହେଲାଣି, କେତେ ପ୍ରୋବ୍ଲେମ୍?
ଆମ ପିଲା ଛୁଆ ମଧ୍ୟ ଚଳିବା ହେତୁ ଇଏ ହେଉଛି। ଯେଉଁପରି ବଡ଼ ଲୋକିଆଙ୍କର ପାଇଁ କିମ୍ବା ଗରିବମାନଙ୍କ ପାଇଁ ସରକାର ଯେମିତି କିଛି ଘୋଷଣା କରିଥିଲେ, ଚାଉଳ ହେଉ ଡାଲି ହେଉ ପ୍ୟାକେଜ୍ ଘୋଷଣା କରିଥିଲେ, ସେହିପରି ଆମେ ଚାହୁଁଥିଲୁ ବି ଆମ ସରକାର ମଧ୍ୟ ଆମ ପ୍ରତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିବ। ଆମେ ଆଗେ ଏ ପରିପ୍ରେକ୍ଷୀରେ ଆମେ ଆଜି ଦୋକାନ ଖୋଲିବା ହୋଇଛି। ଆମେ ଉତ୍କଣ୍ଠା ସହ ଅନେଇ ବସିଥିଲୁ। ଅଜିତ ତ୍ରିପାଠୀ ମହୋଦୟ ଯେତେବେଳେ ଅସିତ ତ୍ରିପାଠୀ ମହୋଦୟ ମୁଖ୍ୟ ଶାସନ ସଚିବ ଯେତେବେଳେ ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ, ଆମେ ଉତ୍କଣ୍ଠା ସହ ଆଜି ଆସିଛୁ।
ଅବିକା ଆଶା କ'ଣ ରହୁଛି, ବ୍ୟବସାୟ ହବ ଆଗକୁ?
ବ୍ୟବସାୟ ଆଜ୍ଞା ଯେଉଁ ପର୍ଯ୍ୟନ୍ତ ଚଳପ୍ରଚଳ କଟକ ସହର ଏଇ ହେଉଛି ଭାଇଚାରା ସହର। ଆଜି ଗୋଟେ ଇଦ, ଆଜି ଗୋଟେ କହୁଛି ବକରି ଇଦ ଆଜି ପାଳନ କରାଯାଉଛି କଟକ ସହରରେ। ଆମେ ସଦାବେଳେ ଆଶା ରହିଛୁ ଆଜି ବକରି ଇଦରେ କିଛି ବେପାର ହେବ, ଆମ ପିଲା ଛୁଆ ଚଳିବେ ବୋଲି ବୁଝାଣୁ।
ବେପାର
କେମିତି କୌଣସି ବେପାର ନାହିଁ। ଆମେ ଆଜି ଦୋକାନ ପ୍ରଥମ ଦୋକାନ ଖୋଲିଛୁ, ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବା ସମୟ ଦିଆଯାଇଛି ଆମକୁ ଶନିବାର ରବିବାର, ଆଉ ପୁଣି ପୂର୍ବ ସବୁବେଳେ ଶନିବାର ରବିବାର ସଟ୍ଡାଉନ୍ ଦିଆଯାଇଛି।
ଆଉ ଜଣେ ବ୍ୟବସାୟୀ ଅଛନ୍ତି। ସାର୍, ଏତେ ଦିନ ଅପେକ୍ଷା କରିଥିଲେ, ଆଜି ଦୋକାନ ବଜାର ଖୋଲିଲା, ବ୍ୟବସାୟକୁ ନେଇକି କ'ଣ ଆଶା ରହିଛି, କେମିତି କ'ଣ ବ୍ୟବସାୟ ରହିଛି,
ବ୍ୟବସାୟ ଆଜ୍ଞା କ'ଣ, ଲୋକମାନେ ଚଳିବା ପାଇଁ ତ ଅସୁବିଧା। ଅବି ବ୍ୟବସାୟ ତ ଟିକେ କମିଗଲାଣି, ଆଉ ଲେବର ବହୁତ ବେଶୀ ନାହାନ୍ତି।
ଲୋକମାନେ ଯିବା ଆସିବା କରୁଛନ୍ତି?
ଅବି ଦେଖୁନାହାନ୍ତି, ସକାଳେ 8ରୁ ଖୋଲା ହେଇଛି ଦୋକାନ, ଅବି 11ଟା ବାଜିଲାଣି, କିଛି ଲୋକ ନାହିଁ କୁଆଡ଼େ, ବହୁତ କମି ଡରିଗଲେ।
ସମସ୍ତଙ୍କର ଆଶା ଯେ ଏତେ ଦିନ ପରେ ଦୋକାନ ଖୋଲିଛି, ବ୍ୟବସାୟ କରିବେ। ଆମେ ପଚାରି ବୁଝିବା। ସାର୍, ଏତେ ଦିନ ଦୋକାନ ବନ୍ଦ ରହିଲା, ଆଜି ଆପଣ ଆସିଛନ୍ତି, ପୂଜା କରିଛନ୍ତି, ଦୋକାନ ଖୋଲିଛନ୍ତି, ଆଶା କ'ଣ ରହିଛି?
ବେପାର ହେବ ବୋଲି ଆଶା ରଖିଛୁ। ଆଉ
ଲୋକଙ୍କ
ସେଇଭଳିଆ ସାର୍, ଏତେ ଆଗ ଭଳିଆ ତ ଆଉ ନାହିଁ, ସେଇ ଜଷ୍ଟ ଚାଲିଛି ଆଉ କ'ଣ। ଗୋଟାଏ ପର୍ଯ୍ୟନ୍ତ ଯାହା ଖୋଲା ରହିଛି ମାର୍କେଟଟା, ଆଉ କଟକଣା ତ ଚାଲିଛି ଆଉ